ମନ୍ତ୍ରୀଙ୍କ ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରରୁ ରାୟଗଡ଼ା ଯାଉଥିବା ବେଳେ ଏସ୍କର୍ଟ ଗାଡ଼ି ଗଜପତି ଜିଲ୍ଲା ଅଡ଼ବା ଥାନା ନଳାଘାଟଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜଣେ ବାଇକ୍ ଆରୋହୀଙ୍କୁ ସୁରକ୍ଷା ଦେବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜିଲ୍ଲା ରିଜର୍ଭ ପୋଲିସ ଫୋର୍ସର 6 ଜଣ କର୍ମୀ ଆହତ ହୋଇଛନ୍ତି। ତେବେ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତମାନଙ୍କର ଚିକିତ୍ସା ଜାରି ରହିଛି। ଅଡ଼ବା ପୋଲିସ ପକ୍ଷରୁ ଅନ୍ୟ ଏକ ଏସ୍କର୍ଟ ଗାଡ଼ି ମନ୍ତ୍ରୀଙ୍କୁ ନେଇ ରାୟଗଡ଼ା ସୀମାନ୍ତରେ ଛାଡ଼ିଥିବା ପୋଲିସ ସୂଚନା ଦେଇଛି।
ଜଣେ ଲୋକ ମୋଟର ସାଇକେଲ ଆମ ଗାଡ଼ି ସାମ୍ନାରେ ଆସିଲେ ଆଉ ଦୁଇଟା ପିଲା ବସେଇ, ଗୋଟେ ତାଙ୍କ ବସେଇ ସ୍ପିଡ଼ରେ ଫୋନ୍ ଧରି କଥା ହେଇକି ଆସିଲେ। ତାଙ୍କୁ ବଞ୍ଚାଇବା ଲାଗି ଆମ ଗାଡ଼ିକୁ ରାଇଟ୍ ସାଇଡ଼୍ ଆମେ କାଟିଲା ବେଳକୁ ଆମ ଗାଡ଼ି ଅଧିକ ରାଇଟ୍ ସାଇଡ଼୍ ଗଲା। ତାପରେ ସେ କାଟିକି ପଳେଇ ଗଲା। ଆମେ ତାପରେ ନିଜ କଣ୍ଟ୍ରୋଲକୁ ଆଣି କରିକି ରୋଡ଼ କାଟିଲା ବେଳକୁ ଗାଡ଼ି ଆହୁରି କଣ୍ଟ୍ରୋଲ ହେଇପାରିଲାନି, ଯେଉଁଦ୍ୱାରା କି ଯାଇ କରିକି ଗୋଟେ ଢେପ, ରୋଡ଼ ସାଇଡ଼୍ ଢେପଟାକୁ ବାଜିକି ଧକ୍କା ହେଇକରି ପାଲ୍ଟି ମାରିଲା।